କେମିତି ଲାଗୁଛି ଶାଢ଼ୀଟା?
ମାନେ କ'ଣ କହିବି ଆଉ?
ହଁ।
ଆଜି ମୋତେ ଲାଗିଛି ତମେ ଆମ ଘରେ ଆଜି ପୁରା ନିଆଁ ଲଗେଇଦେବ, ବୁଝିଲ?
ଚକିତେ ସର୍ବେ ଚାହିଁଥିଲେ, ସାବିତ୍ରୀ ଅନ୍ତର୍ଧାନ ହେଲେ।
ବୁଝ। ମୁଁ ଦେଖ, ଏଇ ରାବିଟ୍ଟା ଆସୁଛି, ଦେଖ, ଏଇ ରାବିଟ୍ଟା ଆସିକି ସବୁ ଆମର ଖାଉଛି। Can see the rabbit? କୁଲ, ଦେଖ ଦେଖ, ସେଠି ରାବିଟ୍ ଅଛି, ଦେଖ। ଠେକୁଆ, ଠେକୁଆ, ଠେକୁଆ ଆସିକି ଆମ ବାରିରେ ପଶିକି। ଯା ଯା ସିଆଡ଼େ ଯା। ହଁ, ଦେଖୁ ତ। ବାଏ ରାବିଟ୍। ନା, ଗୋଡ଼ା ନା, ଗୋଡ଼ା ନା। ରାବିଟ୍ ତୁ ପାରିବୁନି ଦୌଡ଼ି, ରାବିଟ୍ କ'ଣ ଦୌଡ଼ି ପାରିବୁ ତୁ? ପଳା ପଳା, ରାବିଟ୍ ଛାଡ଼ିଦେ। ରୁଇ ମାମା, ତୁ ଏଠି କ'ଣ କରୁଛୁ?
ଫୁଲ ଛିଣ୍ଡଉଛି।
କୋଉ ଫୁଲ? ଫୁଲ କ'ଣ ପାଇଁ ଛିଣ୍ଡଉଛୁ?
ମାମା କହିଲା ଫୁଲ ଆଣେ ସାବିତ୍ରୀ ପାଇଁ।
କ'ଣ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ the ୟୁଏସ୍ଏକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ମୋର ସାବିତ୍ରୀ ଅମାବାସ୍ୟାର ବ୍ଲଗ୍ଟା ସେୟାର କରିବାକୁ ଯାଉଛି। ଏଇଟା ଏଡ଼ିଟ୍ କରିନଥିଲି ଆଉ ଆପଣମାନଙ୍କ ସହିତ ମୋର ବେବି ସାୱାରର ସେକେଣ୍ଡ ପାର୍ଟଟା ସେୟାର କରିବାର ଥିଲା, ତ ତେଣୁକି ଏଇଟା ଟିକେ ଲେଟ୍ରେ ଆଜି ଭିଡ଼ିଓଟା ଆସୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବି ଜମାରୁ ଭୁଲିବେନି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ରୁହି ଆଜି ଫୁଲ ତୋଳିକି ଆଣୁଛି ବାରିରୁ ପୂଜା ପାଇଁ। ଆଉ ଆଜି ହେଉଛି ଗୁରୁବାର, ଗୁରୁବାରଟାରେ ପଡ଼ିଛି ସାବିତ୍ରୀ ଅମାବାସ୍ୟା ଆମର ଏଠି। ତ ଏବେ ସକାଳୁ ସକାଳୁ ମୁଁ ରେଡ଼ି ହେଇଯାଉଛି ପୂଜା ପାଇଁ, କାରଣ ଆଜି ଗୁରୁବାର ୱାର୍କିଂ ଡେ। 9ଟା ଭିତରେ ମୋତେ ଅଫିସ୍ ପାଇଁ ଲଗ୍ଇନ୍ କରିବାର ଅଛି। ତା ପୂର୍ବରୁ ମୁଁ ପୂଜା ସାରିବି। ତ ଏଇଠି ଟିକେ ଟିକେ ସଜ ହେଇଗଲି ନୂଆ ଶାଢ଼ୀଟା ପିନ୍ଧିକି। କେମିତି ଲାଗୁଛି ଶାଢ଼ୀଟା?
ମାନେ କ'ଣ କହିବି ଆଉ?
ହଁ।
ଆଜି ମୋତେ ଲାଗିଛି ତମେ ଆମ ଘରେ ଆଜି ପୁରା ନିଆଁ ଲଗେଇଦେବ, ବୁଝିଲ?
କାହିଁକି?
ମାନେ ପୁରା ସାବିତ୍ରୀ ପୁରା ଜଳୁଛନ୍ତି, ହେଲା।
ଆଚ୍ଛା।
କାରଣ ପିକଅପ୍ ଲାଇନ୍ ନା, କଲେଜ ଟାଇମ୍ରେ କହିନି, କହିଦେଲି ଆଉ।
ପିକଅପ୍ ଲାଇନ୍ କହିନ? ମୁଁ ଗୋଟେ କ'ଣ କୁହ ଗୋଟେ କ'ଣ ଦିବ୍ୟା ଭାରତୀଠୁ କ'ଣ ଗୋଟେ ତମର ଥିଲା, ଶ୍ରୀଦେବୀ?
ଓହୋ, ସେଇଟା ଗୋଟେ କ'ଣ ହରପଟା ହେଲା, ଆଠୁ ଟିକେ କମ୍, ତାଠୁ ଟିକେ ବେଶୀ।
ହଁ, ତମେ ତ କହିଥିଲ କଲେଜ ବେଳର, ମୋ ମନେ ପଡୁଛି। କ'ଣ ଦିବ୍ୟା ଭାରତୀଠୁ ଟିକେ କମ୍, ଶ୍ରୀଦେବୀଠୁ ଟିକେ ଅଧିକ।
ହଁ, ହଉ ଚାଲ।
ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्सुः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ମତେ ଭଲ ପାଠ ଦିଅ, ମତେ ଭଲ ବୁଦ୍ଧି ଦିଅ।
ନାରାୟଣ ଅନାଦି ପରମ କାରଣ, ଜଗତ ହିତେ ଦେହ ଧରି। କୁହ ହେ ଜଗତ ଗୋସାଇଁ, ଜଗତ ହିତେ ଦୟାବହ। କି ବ୍ରତ କଲେ ନାରୀମାନେ ହୋଇବେ ସୁଖୀ ସବୁଦିନ। ଶଙ୍ଖା ସିନ୍ଦୁର ବଜ୍ର ହେବ, କୋଳରେ ଶିଶୁ ଖେଳୁଥିବ। ବ୍ରତର ଫଳ ସ୍ୱରୂପରେ ଯେ ସୁଖ ମିଳଇ ମର୍ତ୍ତ୍ୟରେ, ତାହାର ନାହିଁ ପଟାନ୍ତର। ସୁନ୍ଦର ଝିଅଟିଏ କହି ମା ମା ବୋଲି ଡାକ ଦେଇ ରାଣୀଙ୍କ କୋଳରେ ଖେଳୁଥିଲା ସପନ ଶେଷେ ଚାଲିଗଲା।
ହାଇ ଫ୍ରେଣ୍ଡସ୍, ଏବେ ଆମ ସାବିତ୍ରୀଙ୍କ ପୂଜା ସରିଲା। ତ ଓଡ଼ିଶାରେ ତ ସୂର୍ଯ୍ୟପରାଗ ପଡ଼ୁଛି ନା?
ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସମସ୍ତଙ୍କୁ ସାବିତ୍ରୀ ଅମାବାସ୍ୟାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନଙ୍କର ତ ସେଠି ଓଡ଼ିଶାରେ ସାବିତ୍ରୀ ସରିଯିବଣି, ଆମର ଏଠି ଆଜି ଗୁରୁବାର ସାବିତ୍ରୀ ବ୍ରତ ଚାଲିଛି ଆଜିର ଏଠିକାର। ତ ଆମର ଏଠି କିନ୍ତୁ ମାନେ ଗୋଟେ ଭଲ କଥା କି ସୂର୍ଯ୍ୟପରାଗ ପଡ଼ୁନି, ମାନେ ସୂର୍ଯ୍ୟପରାଗ ପ୍ରଭାବଟା ଆମର ଏଠି ହ୍ୟୁଷ୍ଟନ ଟେକ୍ସାସରେ ଆଜି ନାହିଁ। ତ ଆମେ ମାନେ ଭଲସେ ଆରାମସେ ପୂଜା କରିପାରିବୁ। ନହେଲେ ମୁଁ ଏଠି ପଚାରୁଥିଲି ସମସ୍ତଙ୍କୁ, ତ କହିଲେ ନା, ହ୍ୟୁଷ୍ଟନରେ ପଡ଼ୁନି ତାର ପ୍ରଭାବଟା। ତ ସେୟା ପୂଜା ସକାଳେ ଜଷ୍ଟ ଏବେ ପୂଜା ସାରିଲି। ଆଉ ମୁଁ ତ କ'ଣ ଯେ ଉପାସ କରିବି ନା ନାହିଁ?
ଉପାସ ତ ଡକ୍ଟର କହୁଛନ୍ତି 2 ଘଣ୍ଟା ଲେଖା ଖାଇବାକୁ ପଡ଼ିବ, ଉପାସ କରନି। ତ ଦେଖ, ମାନେ ମୋ ହିସାବରେ ତ ଉପାସ କରିବା କଥା ନୁହଁ। ଯାହା ମାନେ ଫଳମୂଳ ଖାଅ 2 ଘଣ୍ଟାରେ ତ।
ହଁ, ସେ ତ ଫଳମୂଳ ଖାଇକି କରନ୍ତି, ରନ୍ଧା ଖାଦ୍ୟ ତ ଖାଆନ୍ତିନି, ସେୟା ତ ହୁଏ ଆଉ। ହଁ, ସେ ଫଳମୂଳ ଖାଇକି କରିବି ବୋଲି ଭାବିଛି, ଦେଖାଯାଉ।
Yay! Yay! Yay!
ତୁ ଏଠି।
Up, down, up, down, up. No, not too high, okay? Not too high, not too high. Yay!
Friends, ମୁଁ ଆକ୍ଚୁଆଲି ରୁଚିକୁ ମନା କରିଥିଲି ଓଷା କରନା ବୋଲି। ସିଏ ଆକ୍ଚୁଆଲି ମାନେ ସାବିତ୍ରୀ ଓଷାରେ ଟିକେ ପାଣି ଆଉ ଟିକେ ଲିକ୍ୱିଡ଼ ଜିନିଷ ପିଇବାରେ ଟିକେ ଏପଟ ସେପଟ ହେଇଯାଇଛି। ସେଥିପାଇଁ ସିଏ ବେବିର ମୁଭମେଣ୍ଟକୁ ଫିଲ୍ କରିପାରୁନି। ସେଥିପାଇଁ ଆମେ ଇମିଡ଼ିଏଟଲି ଡକ୍ଟରର ଆପଏଣ୍ଟମେଣ୍ଟ ନେଇ ଡକ୍ଟରଙ୍କୁ ଦେଖା କରିବା ପାଇଁ ଆସିଛୁ। ଡକ୍ଟର ସଜେଷ୍ଟ କଲେ କି ଇମିଡ଼ିଏଟ୍ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତେଣୁ ଆମେ ଅଲ୍ଟ୍ରାସାଉଣ୍ଡ ରୁମ୍ରେ ରୁଚିର ଅଲ୍ଟ୍ରାସାଉଣ୍ଡ ଏବେ ହେଉଛି।
ଟିକେ ଟିକେ ଭଲ ହେଲାନି ଏବେ? ଠିକ୍ ହେଇଯିବ, ବୁଝ। Comfortable now? ଠିକ୍। ସେ ଡକ୍ଟର କିଛି ଇନିସିଆଲ୍ କିଛି ଚେକ୍ କଲା ପରେ ସେ କହିଛନ୍ତି ଆମକୁ ଏଠି ୱେଟ୍ କରିବା ପାଇଁ। ତ ରୁଚି ଏଇଠି ୱେଟ୍ କରୁଛି, ଦେଖାଯାଉ କ'ଣ ହେଉଛି। ଏବେ ତ ଡର ଲାଗୁଛି ଏନି ଟାଇମ୍। Let's C. କେମିତି ଲାଗୁଛି?
ହଁ, ବେଟର ଲାଗୁଛି।
ଫାଇନାଲି 2-3 ଘଣ୍ଟା ଖଣ୍ଡେ ଡକ୍ଟର କ'ଣ ଚେକ୍ କଲେ, ତାପରେ କହିଲେ ସ୍କାନ୍ ମାନେ ଏବେ ମାନେ ଟାଇମ୍ ହେଇନି, ଆଉ ଠିକ୍ ଟାଇମ୍ ଅଛି, ଆଉ 2-3 ଯାହା ଅଛି ଟାଇମ୍ ତ
ସେ ବେବିର ମୁଭମେଣ୍ଟଟା ଟିକେ ଫିଲ୍ ହେଉନଥିଲା, ତ ସେ କହିଲା କି କିଛି ଖାଏ ଲିକ୍ୱିଡ଼ ପିଇ ନଥିଲେ କି କ'ଣ ହେଇଥିଲା, ସେମିତି ଟିକେ ବେଳେବେଳେ ଲାଗେ ତ କିଛି।
ଏବେ ତ ଠିକ୍ ଅଛି, ଯାହା ଯାହା ସ୍କେଡ୍ୟୁଲ୍ ଡେଟ୍ ଦେଇଥିଲେ ସେଇ ହିସାବରେ ହବ ଆଉ ହେଲା। ଯଦି ଆଜି ହେଇଥିଲା ତ ମାନେ ବହୁତ ଅସୁବିଧା ହେଇଥିଲା। ଅସୁବିଧା ମାନେ ଅଫିସରେ ଏତେ କାମ ଅଛି, ମୁଁ ଛୁଟି ପାଇଁ ବି ଭଲସେ ଆପ୍ଲାଏ କରିନି, ତ ଆର ବି ଛୁଟି ଆପ୍ଲାଏ, ଭଗବାନ। ଲକିଲି ତ ଟାଇମ୍ ଅଛି। ଓକେ, ସୋ ରିଲାକ୍ସ କର। ତାକୁ ଟିକେ ସେ ଟିକେ ମାନେ ବେଶୀ ଆଙ୍ଗଜାଇଟିରେ। ହଁ, ଏବେ ଆସ ଜଲ୍ଦି, କିଛି ଅସୁବିଧା ନାହିଁ। ହେଲା, ବେଶୀ ଆଙ୍ଗଜାଇଟିରେ ଟିକେ ଇଏ, ହଁ। ଭାଇ, ଆମେ ତ କିଛି ବ୍ୟାଗ୍ ବି ପ୍ୟାକ୍ କରିନୁ ରୁହିକୁ, ମାନେ ସେ କେଦାର ଘରେ ଛାଡ଼ିକି ଆମେ ଆସିଲେ ରାଇଟ୍ ସଡନଲି। ତ ଦେଖାଯାଉ।
Hi friends, now the video has ended and don't forget to like, share and subscribe to our channel. Bye.